Hello everyone, welcome back to Smart Odia YouTube channel. ତ ପିଲାମାନେ, ଅଲ୍ ଅସ୍ତାର ତୁମର ଯେଉଁଟା ରହିଛି ସପ୍ତମ ଶ୍ରେଣୀର ଇଂଲିଶର ପ୍ରଶ୍ନପତ୍ର ମୁଁ ନେଇ ଆସିଛି, ଯେଉଁଟାକି ପିଲାମାନେ ଅଲରେଡ଼ି ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସରିସାରିଛି ଏବଂ ତା'ର ପ୍ରଶ୍ନ ଗୁଡ଼ିକ ଏଠାରେ ରହିଛି। ତ ପିଲାମାନେ, ପ୍ରଶ୍ନ ଏବଂ ଉତ୍ତର ତୁମମାନଙ୍କୁ ବହୁତ ପ୍ରୋଭାଇଡ଼ କରିବି ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ସ୍କିପ୍ କରନି। ତ ପିଲାମାନେ, ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିନ, ଚ୍ୟାନେଲକୁ ନୂଆ ଆସିଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଆଉ କେଉଁ ଉପରେ ତୁମକୁ ଭିଡ଼ିଓଟେ ଦରକାର ସେଇଟା କମେଣ୍ଟ କରିକି ମୋତେ ଜଣାଅ, ଯାହାଫଳରେ ମୁଁ ସେ ଉପରେ ଭିଡ଼ିଓଟି ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିଦେଇପାରିବି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟି ରହିଛି ତୁମର ସପ୍ତମ ଶ୍ରେଣୀର ଇଂଲିଶ ପରୀକ୍ଷାରେ ରହିଛି ଏବଂ ଏଇଟା ଟୋଟାଲ୍ 50 ମାର୍କର ଏକ୍ଜାମ୍ ହେଇଥିଲା, ଯେଉଁଟାରେ 4 ପେଜ୍ ରହିଛି, 8ଟି କୋଶ୍ଚିନ୍ ରହିଛି, ବୁଝିହେଲା? ତାପରେ ନେମ୍ ଅଫ୍ the student ଏଠାରେ ତୁମେ ଲେଖିବ, ଏଠାରେ ସେକ୍ସନ୍, ଏଠାରେ ରୋଲ୍ ନମ୍ବର, ଏଠାରେ ଡେଟ୍ ଲେଖିବ ପିଲାମାନେ, ହେଲା। ତାପରେ ଦେଖ ଏଠାରେ କ'ଣ ଦେଇଛି ନା, ପ୍ରଥମ ତୁମର କୋଶ୍ଚିନ୍ଟି ଦେଇଛି, ଗୋଟେ ପଏମ୍ ଦେଇଛି ଏବଂ ପଏମ୍କୁ ପଢ଼ିକି ତୁମକୁ ଆନ୍ସର୍ ଲେଖିବାର ଅଛି, ବୁଝିହେଲା? ଏଠାରେ କହିଛି I will like to be the driver, ମୁଁ ଗୋଟେ ଡ୍ରାଇଭର ହେବାକୁ ଚାହେଁ, କେଉଁଠାର ନା of an express diesel train, ଗୋଟିଏ ଏକ୍ସପ୍ରେସ୍ ଡିଜେଲ୍ ଟ୍ରେନ୍ର, or to be a lighthouse keeper, ଏବଂ ଗୋଟେ ଲାଇଟ୍ ହାଉସ୍ କିମ୍ବା ଗୋଟେ ଲାଇଟ୍ ହାଉସ୍ କିପର ହେଲା, where I want and when, ଯେତେବେଳେ ମୁଁ ଯେଉଁଠାରେ ଚାହିଁବି ସେତେବେଳେ ହେଇପାରିବି, ଯେମିତି କହୁଛି। ତ ପିଲାମାନେ, ଏଇ ପଏମ୍ରୁ ଯାହା ବି ବୁଝିଲ, ଏହାକୁ ନେଇ ପ୍ରଶ୍ନ ଗୁଡ଼ିକ ଉତ୍ତର ଆମେ କରିବା। What does the child wish to be? ତ ପିଲାମାନେ, ଏଠାରେ ଲେଖିବ the child wish to be a driver or a lighthouse keeper, ଯାହା ବି ଲେଖିପାରିବ, ବୁଝିହେଲା? ତାପରେ ନେକ୍ସଟ କହିଛି how does the train engine run? The train engine run by diesel ଲେଖିପାରିବ, ବୁଝିହେଲା? ତାପରେ ପିଲାମାନେ, what does the lighthouse keeper do? Light ହାଉସ୍ର କିପରର କାମ କ'ଣ? ଟୁ ଲାଇଟ୍ ହାଉସ୍ ଏଠାରେ ଲେଖିପାରିବ, କ'ଣ କରିଥାଏ ନା ଲାଇଟ୍ ହାଉସ୍ର ସେ ଯେଉଁ ସମୁଦ୍ରରେ ଜାହାଜମାନଙ୍କୁ ରାସ୍ତା ଦେଖାଇଥାଏ। ଟୁ ଶୋ ଲାଇଟ୍ ଆଣ୍ଡ କ'ଣ କହିପାରିବା ପିଲାମାନେ, ଯାହା ବି ତୁମର ଟିକେ ବୁଝିପାରିଲିନି ଟିକେ କମେଣ୍ଟ କରିଦେବ ଯେଉଁମାନେ ବି ଜାଣିଛ, ହେଲା। ତାପରେ I would like to be the driver, in this sentence I refer to dash. ଏଠାରେ ଆଇ କାହାକୁ ରେଫର କରିଛି? ପଏଟ୍କୁ ବା ଚାଇଲ୍ଡକୁ ଲେଖିପାରିବ। I refer in this section I refers to the child or the poet ଲେଖିପାରିବ, ବୁଝିହେଲା? ସେମିତି ପିଲାମାନେ ଦେଖ, କିପ୍ରୁ କିପର ହେଲା, ପ୍ଲେରୁ କ'ଣ ହେଇଯିବ ନା ପ୍ଲେୟର ହେବ, ପ୍ଲେରୁ କ'ଣ ହେବ? ପ୍ଲେୟର ହେଇଯିବ, ବୁଝିହେଲା? ତାପରେ ପିଲାମାନେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ ଏଠାରେ ବି ଗୋଟେ ପାରାଗ୍ରାଫ ଦେଇଛି, read the paragraph carefully and answer the following question in your own word. ତ କ'ଣ କହିଛି ନା, one evening Mitu and Situ, two sisters, were playing there in room. ତ ଗୋଟେ ଦିନ ଗୋଟେ ସନ୍ଧ୍ୟାରେ କ'ଣ ହେଇଛି ନା ମିତୁ ଏବଂ ସିତୁ ଦୁଇ ଭଉଣୀ ଗୋଟେ ରୁମ୍ରେ ଖେଳୁଥିଲେ। Mitu studies in class VI and Situ in class V. ତ ସରି, ମିତୁ କ'ଣ କରୁଥିଲା? ସପ୍ତମ ଶ୍ରେଣୀରେ ପଢ଼ୁଥିଲା ଏବଂ ଯେଉଁଟା ରହିଲା ସିତୁ କେତେ ଶ୍ରେଣୀରେ ପଢ଼ୁଥିଲା ନା ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା। ତ the two sister were studying in two different school. ସେମାନେ ଦୁଇ ଜଣ ଅଲଗା ଅଲଗା ସ୍କୁଲରେ ପଢ଼ୁଥିଲେ। Their uncle Mister Giri was watching them for a little distance. ତାଙ୍କର ଯେଉଁ ଅଙ୍କଲ ଥିଲେ ଗିରି, ସେ ଟିକେ ଦୂରରୁ ସେମାନଙ୍କୁ ଦେଖୁଥିଲେ। He was a retired teacher. ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଅଟନ୍ତି। He had to come visit them a weekend. ତ ସେ ତାଙ୍କର ସପ୍ତାହ ଶେଷରେ ତାଙ୍କୁ ଦେଖା କରିବାକୁ ଆସନ୍ତି। Mister Giri saw Mitu reading one paragraph from her English text book, then reading the meaning of this paragraph Odia from a bazaar notebook, ମାନେ ମିନିଂ ବୁକ୍ ଯେଉଁଟା ରହିଲା। ତ କ'ଣ କରୁଥିଲା ନା ମିତୁ ଗୋଟେ ଇଂଲିଶ ବହି ପଢ଼ୁଥିଲା ଏବଂ ତାର ଯେଉଁ ମିନିଂ ଜାଣିବା ପାଇଁ ଆଉ ଏକ ବହିର ୱାର୍ଡ଼ ବୁକ୍ର ସହାୟତା ନେଉଥିଲା, ବୁଝିହେଲା ପିଲାମାନେ? ତ ଯାହାକି ତାଙ୍କୁ ବିଚଳିତ କରିଥିଲା। If children study English like this, they will never learn English, he thought. ତ ସେ ଭାବିଲେ ଯଦି ଏପରି ଭାବରେ ପିଲାମାନେ ପଢ଼ିବେ ତାହେଲେ ଇଂଲିଶଟି କେବେ ବି ଶିଖିପାରିବେନି, ବୁଝିହେଲା? ତ ଏଇସବୁ ଯାହା ବୁଝିଲ ତାର ଉତ୍ତର ଆମେ ଏବେ କରିବା। Who were Mitu and Situ? Mitu ଏବଂ ସିତୁ କିଏ ଥିଲେ? ଏଠାରେ ଲେଖିବ Mitu and Situ were two sister ଲେଖିବ, ବୁଝିହେଲା ପିଲାମାନେ? ତାପରେ ଦେଖ ନେକ୍ସଟ ପ୍ରଶ୍ନ କ'ଣ କହିଛି, what class is Situ in? ତ ପିଲାମାନେ ସିତୁ କେଉଁ କ୍ଲାସ୍ରେ ଥିଲା? Situ is in class 5. Situ is in class 5 ଲେଖିବ, ହେଲା। ତାପରେ who was Mister Giri? Mister Giri was Mitu and Situ's uncle ଲେଖିବ, ବୁଝିହେଲା ପିଲାମାନେ? ତାପରେ what was Mitu doing to get the meaning of a paragraph? ତ ଏଠାରେ ଲେଖିବ Mitu was taking help of a word book to get the meaning of a paragraph, ଏମିତି ଲେଖିପାରିବ, ବୁଝିହେଲା? Is the Bazaar notebook is helpful to know the meaning of a paragraph? Yes, it is helpful to know the meaning of a paragraph, but it is not. କିନ୍ତୁ ଦେଖ, ଏଇଟା ମିନିଂ ଜାଣିବା ପାଇଁ ହଁ, ସାହାଯ୍ୟକାରୀ, କିନ୍ତୁ ପିଲାମାନେ ଶିଖିବା ପାଇଁ ସାହାଯ୍ୟକାରୀ ନଥିଲା। ବୁଝିହେଲା? ତାପରେ ଦେଖିବା, ଏଠାରେ ଦେଇଛି read the following lines, they are not in order, write them in order. ତ ପିଲାମାନେ, with each little breeze run beneath the trees, run little races, run in the raindrops. ତ ପିଲାମାନେ, ଏଇଟା ଓଲଟା ପାଲଟା କରିକି ଦେଇଛି, ତାକୁ ତୁମେ ସଜାଡ଼ିକି ଲେଖିବ। ବୁଝିହେଲା? Run in the raindrops, run little letters, run in the raindrops. ତୁମର ଦେଖିବ, ପଏମ୍ ଟିକେ ଦେଖିନେବ ପିଲାମାନେ, ମନେ ପଡ଼ୁନି, ତୁମର ବୁକ୍ରୁ ଦେଖିନେବ ଏବଂ ରନ୍ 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 ଯେଉଁଟା ରହିଛି ନା, ସେ ପଏମ୍କୁ ଦେଖିକି ସଜାଡ଼ିକି ଲେଖିଦେବ, ହେଲା। ତାପରେ ଏଇଟା ଦେଖିବ ପିଲାମାନେ, ଆମର କ'ଣ କହିଛି ନା match the following column A and column B. ଆଚ୍ଛା, ହର୍ସ କେଉଁଠାରେ ରହିଥାଏ? ଷ୍ଟେବଲରେ ରହିଥାଏ। ଫିସ୍ କେଉଁଠାରେ ରହିଥାଏ? ୱାଟରରେ ରହିଥାଏ। ବି କେଉଁଠାରେ ରହିଥାଏ? ହାଇଭ୍ ଠାରେ ରହିଥାଏ। ଲାୟନ୍ କେଉଁଠାରେ ରହିଥାଏ? ଡେନ୍ ଠାରେ ରହିଥାଏ। ଡଗ୍ କେଉଁଠାରେ ରହିଥାଏ? କେନାଲ ଠାରେ ରହିଥାଏ। ବାର୍ଡ଼ କେଉଁଠି ରହିଥାଏ ନା ନେଷ୍ଟ ଠାରେ ରହିଥାଏ। ବୁଝିହେଲା ପିଲାମାନେ? ତ ଏଠାରେ ଲେଖିବ ହର୍ସର ଷ୍ଟେବଲ, ଫିସ୍ର ୱାଟର, ବିର ହାଇଭ୍, ଲାୟନ୍ର ଡେନ୍, ଡଗ୍ର କେନେଲ ଏବଂ ବାର୍ଡ଼ର ନେଷ୍ଟ। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠାରେ ରହିଛି ଆନ୍ସର ଦ ଫଲୋଇଂ କ୍ୱେଶ୍ଚିନ୍। ଏଟା 2 ମାର୍କର 5ଟି ରହିଛି, ହେଲା। Who is your dearer in your family? ମାନେ ତୁମର ସବୁଠାରୁ ପସନ୍ଦ କରୁଥିବା ବ୍ୟକ୍ତି କିଏ ତୁମ ପରିବାରରେ ବୋଲି ପଚାରିଛି। ତ ଏଠି ଲେଖିପାରିବ my mother is my dearer in my family ଲେଖିପାରିବ, ହେଲା। ବା ତୁମକୁ ଯଦି ତୁମ ବାପା ବହୁତ ପସନ୍ଦ ଆସନ୍ତି, ତାହେଲେ ବାପାଙ୍କର ଲେଖିପାରିବ, ହେଲା। ତାପରେ there are many bazaar notebooks in market, can they help to learn English better? ତ there are no, ଏଟା ଲେଖିବ, ତାର ନୋ ହେବ, ହେଲା। There are many bazaar notebook in market, but it is not helpful to learn English better, ହେଲା। ତାପରେ ରହିଛି fence or walls, which of this can give someone real protection? ତ ପିଲାମାନେ, ଏହାର ଉତ୍ତର ସତ କଥା କହିବାକୁ ଗଲେ ମୁଁ ତୁମର ବୁକ୍ ଯେଉଁଟା ଦେଇଥିବ, ବୁକ୍ରେ ଯଦି ଦେଇଛି ଜାଣିନି, ତ ତୁମମାନେ ଏଠାରେ କମେଣ୍ଟ କରିଦେବ, ହେଲା। ତାପରେ ଦେଖ, what do you want to be in future? ତୁମେ କ'ଣ ହେବାକୁ ଚାହୁଁଛ? ଏଠି ଲେଖିପାରିବ ଯାହା ବି, I want to be a doctor in future, I want to be a teacher in future, ଯାହା ବି ଲେଖିପାରିବ, ହେଲା, ତୁମର ଯାହା ବି ଇଚ୍ଛା ଥିବ। ତାପରେ ଦେଖ ପିଲାମାନେ, କ୍ଲିୟରର କ'ଣ? କ୍ଲିୟରର ହେଇଛି, ହେଲା। ଲାଉଡ଼ର କ'ଣ ହେବ? ଲାଉଡ଼ର ହେବ। ଲାଉଡ଼ର ଲାଉଡ଼ର ହେବ, ହେଲା। କିନ୍ତୁ ବ୍ୟୁଟିଫୁଲର କ'ଣ ହେବ ନା ମୋର୍ ବ୍ୟୁଟିଫୁଲ୍ ହେବ। ବ୍ୟୁଟିଫୁଲର ମୋର୍ ବ୍ୟୁଟିଫୁଲ୍ ହେବ, ହେଲା। ବୁଝିହେଲା ପିଲାମାନେ? ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଦେଖ, write the rhyming word. ଏଟା ରାଇମିଂ ୱାର୍ଡ଼ ତୁମକୁ ଲେଖିବାକୁ କହିଛି ଫଲୋଇଂର। କାଇଟ୍ର ତୁମେ ଲେଖିପାରିବ ବାଇଟ୍ ଲେଖିପାରିବ, ହେଲା। କାଇଟ୍ର ବାଇଟ୍ ଲେଖିପାରିବ, ଟ୍ରେନ୍ର ରେନ୍ ଲେଖିପାରିବ, ବୁଝିହେଲା? ଯାହା ବି ତୁମକୁ ଭଲ ଲାଗୁଛି। ତାପରେ ଦେଖ, write the word opposite word. ରିଚ୍ର କ'ଣ ଲେଖିବ? ପୁଅର୍ ହେବ, ହେଲା। ଏପିୟରର କ'ଣ ହେବ ପିଲାମାନେ? ଡିସ୍ଆପିୟର ହେବ, ହେଲା। ବୁଝିପାରିଲ ପିଲାମାନେ? ତାପରେ କହିଛି Mister Mahesh Ghosh is our headmaster, make a question to get this answer. Who is your school headmaster? ଏମିତି ପଚାରିପାରିବ। Who is your school headmaster ପଚାରିପାରିବ। ବୁଝିହେଲା ପିଲାମାନେ? ଯେଉଁଟା ଲେଖିବ ଆଉ ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ନିହାତି ଦେବାକୁ ପଡ଼ିବ ତୁମକୁ, ହେଲା। ତାପରେ କହିଛି ଏଇଟା ତୁମେ ଲେଖିପାରିବ। ତାପରେ ପିଲାମାନେ, Hari is not an artist, he dance well, join the sentence using to. ତ ଏଇଟା ପିଲାମାନେ ଟିକେ କରିନେବ, ହେଲା। ତାପରେ ଦେଖ, make sentence using words given. ତ ଏଇ ଯେଉଁ ୱାର୍ଡ଼କୁ ନେଇକି ତୁମେ ଦୁଇଟି ଯେଉଁଟା ରହିଲା ପିଲାମାନେ କ'ଣ କରିପାରିବ ନା ବାକ୍ୟ ଗଠନ କରିପାରିବ। ବୁଝିହେଲା ପିଲାମାନେ? ତାପରେ ଏଠାରେ ରହିଛି 7 ନମ୍ବର ଦେଖ, write five sentence about your school. ତୁମ ସ୍କୁଲ ବିଷୟରେ ପାଞ୍ଚଟି ସେଣ୍ଟେନ୍ସ ଲେଖିପାରିବ, ହେଲା। ତ ଯେମିତି ଲେଖିପାରିବ ଆୱାର ସ୍କୁଲ ନେମ୍ is, ତୁମର ସ୍କୁଲର ନାଁ କ'ଣ ରହିଲେ ସେଇଟା ଲେଖିବ। ତାପରେ our school is located in this village, ବା ଯେଉଁ ତୁମର ଭିଲେଜର ନାଁ ଥିବ ସେଇଟା ଲେଖିବ। ତାପରେ ଲେଖିବ in our school there are more than 300 student reading, ଏମିତି ଲେଖିପାରିବ। ବୁଝିହେଲା ପିଲାମାନେ? ପାଞ୍ଚଟି ପଏଣ୍ଟ ତୁମେ ତୁମ ସ୍କୁଲକୁ ନେଇକି ଯାହା ବି ଲେଖିପାରିବ। ବୁଝିହେଲା? ତାପରେ ଦେଖ, 8 ନମ୍ବର ରହିଛି write the following Odia sentence into English. ତ ମିଲନ ମୋର ସାଙ୍ଗ ଅଟେ, ଏଟା କ'ଣ ହେବ? Milan is my friend, Milan is my friend ହେବ, ହେଲା। ମିଲନ is ମାଇ କ'ଣ ହେବ? ଫ୍ରେଣ୍ଡ ହେବ। ବୁଝିହେଲା? ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଏଠି ଲେଖିପାରିବ Bhubaneswar is the capital of Odisha, Bhubaneswar is the capital of Odisha ଲେଖିବ, ହେଲା। ବୁଝିହେଲା ପିଲାମାନେ? ତାପରେ କୃଷକ ଖାଦ୍ୟ ଯୋଗାଏ, ଏଠି ଲେଖିବ the farmer provide us food. ବୁଝିହେଲା ପିଲାମାନେ? ତାପରେ ଛାତ୍ରମାନେ ବିଦ୍ୟାଳୟକୁ ଯାଉଛନ୍ତି, କ'ଣ ହେବ ପିଲାମାନେ? ଦ ଷ୍ଟୁଡେଣ୍ଟସ୍ ବା students are going to school ଲେଖିବ, ହେଲା। ଆମେ ସର୍କସ ଦେଖିଲୁ, we saw circus. ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ଟୋଟାଲ୍ 50 ମାର୍କର ପ୍ରଶ୍ନ ଏବଂ ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଗୋଟେ ଗୋଟେ କରି ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବନି ପିଲାମାନେ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ତୁମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ କରିନିଅ। Thank you friends, see you in our next video.